ନମସ୍କାର students, welcome to Technical Mayurbhanj. ତ ଆଜି ଆମେ ଆଲୋଚନା କରିବା କି ଯେଉଁଟାକି ଆପଣଙ୍କର ଯୋଗାଯୋଗ ଭିତ୍ତି, ଯେମିତିକି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଆଣ୍ଡ ଆପଣଙ୍କର ସେକେଣ୍ଡ କ୍ଲାସ୍ରେ ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଯୋଗାଯୋଗ ସଂଜ୍ଞା। ତ ଆଜି ଆମର ଥାର୍ଡ଼ କ୍ଲାସ୍ରେ ଯେଉଁଟାକି ଆମେ ଆଲୋଚନା କରିବା ଯୋଗାଯୋଗର ଭିତ୍ତି କ'ଣ। ଠିକ୍ ଅଛି, ତ ଭିଡ଼ିଓକୁ ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିବ ଆଣ୍ଡ ଏଗୁଡ଼ା ଆପଣଙ୍କର ଏକ୍ଜାମିନେସନ୍ରେ ବହୁତ ହି ଆପଣଙ୍କୁ ହେଲ୍ପ କରିବ, ଯେଉଁଟାକି ଏକ୍ଜାମିନେସନ୍ ଲେଖିବା ପାଇଁ ଆପଣଙ୍କର ଇଣ୍ଟରନାଲ୍ ହେଉ କିମ୍ବା ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ହେଉ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିପାରୁଥିବେ ଯୋଗାଯୋଗର ଭିତ୍ତି। ଓକେ, ତ ଦେଖିପାରୁଥିବେ ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତି ପ୍ରକ୍ରିୟା। ମାନବ ସଭ୍ୟତାର ଆରମ୍ଭ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାର ପରିପୂର୍ଣ୍ଣ ପାଇଁ ଏହା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିଲା। ସମୟକ୍ରମେ ଅସଭ୍ୟ ମାନବ ନିଜର ବୁଦ୍ଧି ବିଦ୍ୟା ବଳରେ କ୍ରମଶଃ ସଭ୍ୟ ମାନବ ଭାବରେ ପରିଚିତ ହେଲା। ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା ଓ ସେ କ୍ରମଶଃ ଗୋଷ୍ଠୀ ଜୀବନ ଆରମ୍ଭ କଲା। ଗୋଷ୍ଠୀଗତ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ଗଠିତ ହେଲା ଜୀବନର ବୃହତ୍ତମ ସତ୍ତା ସମାଜ। ତ ବୁଝାପଡ଼ୁଛି ଯେଉଁଟାକି ଆପଣଙ୍କର ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ମାନବ ସଭ୍ୟତାର ଆରମ୍ଭ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାର ପରିପୂର୍ଣ୍ଣ ପାଇଁ ଏହା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିଲା, ଯେଉଁଟାକି ଆପଣଙ୍କର ଯୋଗାଯୋଗର ଭିତ୍ତି। ଓକେ, ତ ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା ଓ ସେ କ୍ରମେ କ୍ରମଶଃ ଗୋଷ୍ଠୀ ଜୀବନ ଆରମ୍ଭ କଲା। ଠିକ୍ ଅଛି, ତ ଆପଣଙ୍କର ଯେଉଁଟାକି ଆପଣଙ୍କର ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା, ତା ସହିତ ଆପଣଙ୍କର କ୍ରମଶଃ ଗୋଷ୍ଠୀ ଜୀବନ ଆରମ୍ଭ ହେଲା। ତ ଗୋଷ୍ଠୀ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ଗଠିତ ହେଲା ଜୀବନର ବୃହତ୍ତମ ସତ୍ୟ ସମାଜ। ତ ଗୋଷ୍ଠୀ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ଗଠିତ ହେଲା ଯେଉଁଟାକି କ'ଣ ନା ଆପଣଙ୍କର ଜୀବନର ବୃହତ୍ତମ ସତ୍ତା ସମାଜ। ଠିକ୍ ଅଛି, ମଣିଷ ଏଣିକି ସମାଜ ମଣିଷ ଭାବରେ ନିଜର ପରିଚୟ ବଢ଼ିଲା। ମଣିଷ ଏଣିକି ସାମାଜିକ ମଣିଷ ଭାବରେ ନିଜର ପରିଚୟ ବାଢ଼ିଲା, ମତଲବ ସାମାଜିକ ଯେଉଁଟାକି ମଣିଷ। ଓକେ, ତ ଶିକ୍ଷା ଓ ସଭ୍ୟତାର ବିକାଶ ହେତୁ ମଣିଷ ମନ ଭିତରର ସାଂସ୍କୃତିକ ଚେତନାଟି କ୍ରମେ କ୍ରମେ ବିକଶିତ ହେବାକୁ ଆରମ୍ଭ କଲା। ଏଥିପାଇଁ ମଣିଷର ଚଳଣିର ପରିସର ବୃଦ୍ଧି ଘଟିଲା ଓ ଯୋଗାଯୋଗ ପ୍ରକ୍ରିୟାଟି କ୍ରମେ ଦୃଢ଼ ହେବାକୁ ଆରମ୍ଭ ହେଲା। ଠିକ୍ ଅଛି, କାରଣ ଏତେବେଳକୁ ସାଧାରଣ ମଣିଷର ଜୀବନ ଚଳଣିର ଆବଶ୍ୟକତା ବ୍ୟାପକରୁ ଅଧିକତର ଭାବେ ବ୍ୟାପ୍ତ ହୋଇସାରିଥିଲା। ତ ବୁଝାପଡ଼ୁଛି ଆପଣଙ୍କୁ, ପ୍ରପର୍ ଓଡ଼ିଆ ଭାଷାରେ ଲେଖା ହେଇଛି, ବହୁତ ଇଜି ଭାଷାରେ। ତ ଦେଖିପାରୁଥିବେ ଆପଣଙ୍କର ହୋଇସାରିଥିଲା, ଯଥା କ'ଣ କ'ଣ ନା ଆପଣଙ୍କର ସାମ୍ନାରେ ଆସିଯାଉଛି, ଯେଉଁଟା ଦେଖିପାରୁଥିବେ ସାଧାରଣ ଆବଶ୍ୟକତା ପାଇଁ ଏକତା ଯୋଗାଯୋଗର ଭିତ୍ତି ସ୍ଥାପିତ ହୋଇଥିଲା। ସଭ୍ୟ ମଣିଷର ଯୋଗାଯୋଗ ଅଧିକତର ବ୍ୟାପ୍ତ ହେଲା। ଶିକ୍ଷିତ ମଣିଷର ଯୋଗାଯୋଗ କେବଳ ଶିକ୍ଷା ସଂସ୍କୃତି ପାଇଁ ବ୍ୟାପକ ହେଲା। ସାଂସ୍କୃତିକ ବିଚାର ଓ ସୃଜନଶୀଳତା ଯୋଗାଯୋଗକୁ ଦୃଢ଼ କଲା। ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ପ୍ରବୃତ୍ତି ଏହାକୁ ଦୃଢ଼ତର କଲା। ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କଲା। ଠିକ୍ ଅଛି, ତାପରେ ଆପଣଙ୍କର ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗ ଭିତ୍ତି ପ୍ରସାରିତ ହେଲା। ଏଣ୍ଡ ଆପଣଙ୍କର ଚିନ୍ତାଶୀଳ ବ୍ୟକ୍ତିଙ୍କ ଏକକ ଚିନ୍ତନ କ୍ରମେ ଏହାଦ୍ୱାରା ସମୂହ ଚିନ୍ତନକୁ ପ୍ରଭାବିତ କଲା। ଯୋଗାଯୋଗ ପାଇଁ ଜ୍ଞାନ ବିଜ୍ଞାନ ଓ ଜ୍ଞାନ ବିଜ୍ଞାନ ପାଇଁ ଯୋଗାଯୋଗର ପରିସର ବୃଦ୍ଧି ପ୍ରାପ୍ତ ହେଲା। କଳା, ସ୍ଥାପିତ ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗ ମନୋରଞ୍ଜନ ସହଯୋଗ ସଂଗ୍ରାମୀ ଭାବରେ ରୂପାନ୍ତରିତ ହେଲା। ସଭ୍ୟତା ଓ ସଂସ୍କୃତିର କ୍ରମ ବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ସମ୍ପୃକ୍ତ ହୋଇପଡ଼ିଲା। ସାଧାରଣତଃ ଆବଶ୍ୟକତା ସ୍ତରରୁ ଆରମ୍ଭ ହୋଇଥିବା ଯୋଗାଯୋଗ କଳା, ବିଜ୍ଞାନ, ବାଣିଜ୍ୟ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରକୁ କବଳିତ କଲା। ଓକେ, ଚଳନ୍ତି ସମାଜ ହେଉ କି ହେଉଛି ଯୋଗାଯୋଗର ସମାଜ, ଏହା ବିନା ଆପଣଙ୍କର ଗତିଶୀଳ ହେବା ଅସମ୍ଭବ ହୋଇପଡ଼ିବ। ଓକେ, ଦେନ୍ ଆଉ ଦୁଇଟା ଖାଲି ପଏଣ୍ଟ ଅଛି, ଦେଖିପାରୁଥିବେ। ଏକଦା ସାଧାରଣ ସ୍ତରରେ ଥିବା ଯୋଗାଯୋଗ ଆଜିର ଦିନରେ ସାଧାରଣ ଭାବରେ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଅତୀତର ତୁଣ୍ଡ ବା ମୌଖିକ ଯୋଗାଯୋଗ ଆଜି ହଜାର ହଜାର ମାଇଲ ଦୂରକୁ ବ୍ୟାପ୍ତ ହୋଇପାରିଛି। ଏଇଭଳି ଭାବରେ ବିଚାର କରି ବସିଲେ ଜଣାଯିବ ଯେ ମାନବ ସଭ୍ୟତାର କ୍ରମ ବିକାଶ ସହିତ ଯୋଗାଯୋଗ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛି। ଯୋଗାଯୋଗ ବିଭିନ୍ନ ହେଲେ ମହାକାଶଚାରୀ ମହାଶୂନ୍ୟରେ ମିଳେଇଯିବେ। ସାଗରର ଅତଳ ଗହ୍ୱରରେ ମହାସାଗରରେ ଜୀବନ ଭୂପୃଷ୍ଠ ଦେଖିବା ଅସମ୍ଭବ ହୋଇପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଯୋଗାଯୋଗ କେତେ ହିଁ ଇମ୍ପୋର୍ଟାଣ୍ଟ। ଯୋଗାଯୋଗ ବିଚ୍ଛିନ୍ନ ହେଲେ ଆପଣମାନେ ଯେଉଁମାନଙ୍କର ମହାକାଶ ଚାରି ଯେଉଁମାନେ ମହାକାଶ ଶୂନ୍ୟରେ ଯାଉଛନ୍ତି ସେମାନେ ମିଳେଇଯିବେ, ମତଲବ ହଜିଯିବେ କୁଆଡ଼େ, ଆଉ ମିଳିବେନି ସେମାନେ।
ତ ସାଗରରେ ଅତୁଳ ଗହ୍ୱରରେ ମହାସାଗରରେ ଜୀବନରେ ଭୂପୃଷ୍ଠ ଦେଖିବା ଅସମ୍ଭବ ହୋଇପଡ଼ିବ। ଓକେ, ଭୂପୃଷ୍ଠ ଦେଖିବା ଅସମ୍ଭବ ହୋଇପଡ଼ିବ, ଦେଖିବାକୁ ପଡ଼ିବନି କିଛି ବି। ତ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ମଧୁର ସମ୍ପର୍କ ଯୋଗାଯୋଗ ବିନା ଘୋର ଶତ୍ରୁତାରେ ପରିଣତ ହେବ, ଯେଉଁଟାକି ଶତ୍ରୁତାରେ ପରିଣତ ହେଇଯିବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ ପ୍ରଭୃତି ପ୍ରତ୍ୟେକଟି ଜୀବନ କେବଳ ଯୋଗାଯୋଗ ବିନା ସ୍ଥାଣୁ, ସ୍ଥିର ଓ ଅଚଳ ହୋଇପଡ଼ିବ। ତ ଆପଣଙ୍କର ଯୋଗାଯୋଗଟି ବହୁତ ଇମ୍ପୋର୍ଟାଣ୍ଟ। ତ ଯେତିକି କହିଲେ ପ୍ରାୟ ବୁଝା ପଡ଼ିଯାଉଥିବ ଆପଣଙ୍କୁ। ଆପଣମାନେ ନୋଟ୍ କରିକି ପଢ଼ନ୍ତୁ, ଡେଫିନେଟଲି ବୁଝିପାରିବେ। ବହୁତ ଇଜି ଭାଷାରେ ଅଛି। ଓକେ, ସେଥିପାଇଁ ମୁଁ ଆପଣଙ୍କୁ ଡବଲ୍ ଡବଲ୍ କହୁନି, ବହୁତ ଇଜି ଭାଷାରେ ଅଛି। ଆପଣମାନେ ନୋଟ୍ କରନ୍ତୁ। ନୋଟ୍ କରିକି ପଢ଼ିଲେ ଡେଫିନେଟଲି ବହୁତ କିଛି ଶିଖିବା ପାଇଁ ମିଳିବ। ବହୁତ କିଛି ନୂଆ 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 ଜିନିଷ ରହିଛି, ଯେଉଁଟାକି ଯୋଗାଯୋଗ ଭିତ୍ତି କ'ଣ ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ। ଠିକ୍ ଅଛି, ତ ଏଇଟା ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଡେଫିନେଟଲି ଆପଣଙ୍କର ସେମିଷ୍ଟର ହେଉ କିମ୍ବା ଇଣ୍ଟରନାଲ୍ ଏକ୍ଜାମ୍ ହଉ ଆସିବ। ଠିକ୍ ଅଛି, ତ ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.